ପ୍ଲିଜ ସାରା ସପରା ସାରା ପକରା ସାରା ପକରା ସାରା ପକା।
ପୁଅ, ସେ ଚକାଟା ସରିଯିବ। କାହିଁ ତ ବୁଲଉ? ସେ ଚକା ସରିଯିବ, ସେ ଚକା ସରିଯିବ। ସେ ଚକା ଏଇ ଦେଖେ, ଆଉ ନାହିଁ, ସେ ଚକା ଗଲାଣି। ଏ ଶଳାଟି ମତେ କହିଥିଲା ଯିବାକୁ ଚୁଟି କାଟିବାକୁ, କହିଲା ମୁଁ ପଇସା ଆଣିନି। ତୋର ଆଖିନି। Hello guys, welcome to my new vlog. ତ ଏବେ ସେ ଟାଇମ୍ ହେଲାଣି 10:30 ପାଖାପାଖି। ତ ଏବେ ଜଷ୍ଟ ମୁଁ ଉଠୁଛି, ବିଛଣା ସେମିତି ହେଇକି ପଡ଼ିଛି। ତ 2-3 ଦିନ ଦେହ ବ୍ଲଗ୍ ଆସିପାରୁନଥିଲା, କାରଣ ଦେହ ବହୁତ ଖରାପ ଥିଲା। ଏବେ ଟିକେ ଭଲ ଲାଗିଲା ବୋଲି ବ୍ଲଗ୍ ବନଉଛି। ତ ଆଜିର କାମ ତ ଏମିତି କିଛି ନାହିଁ। ଆଜି ଟିକେ ଯିବାର ଅଛି, ବହି ଚୁଟି କାଟିବ। ତାକୁ ତ ଶଳା ଗାଡ଼ି ଚଲେଇ ଆସିନି, ମୁଁ ନେଇକି ଯିବି। ତ ସେ ଦିନଠୁ ଯୋଉ ATM apply କରିଥିଲେ, ଏପର୍ଯ୍ୟନ୍ତ ଆସିନି। ବ୍ୟାଙ୍କ ଆଉଥରେ ଯିବି। ତ ଆଜି ଗୋଟେ ସାଙ୍ଗର ବି ବାର୍ଥଡେ ଅଛି, ହେଲା ଏଇ ସାଙ୍ଗଟା। ତ ଏଇ ସାଙ୍ଗର ବାର୍ଥଡେ ଅଛି, ତାର 4ଟାରେ ସେଲିବ୍ରେସନ ହବ। ତ ଏବେ ଯିବା, ପ୍ରଥମେ ଖାଇବି, ଖାଇସାରିଲା ପରେ ବୟକୁ କଲ୍ କରିକି ଯିବା ଚୁଟି କାଟିବା, ବ୍ୟାଙ୍କ ଯାଇକି ଆସିବା। ବ୍ୟାଙ୍କରେ ଆଜି ପୁରା ସୁଧିକି ଆସିବି। ମିନିମମ୍ ମୋର ମାସେ ପରେ ହେଲାଣି, ଏପର୍ଯ୍ୟନ୍ତ ମୋର ATM ଆସିନି। ତ ଚାଲ ଯିବା, ଏବେ ଖାଇଦବା। ଓଇ, ଏଇଟା ତୁ କଣ ନେଇକି ଆଇଛୁ? ଏ ଛାଡ଼ ଏଇଟା। ଆରେ କଣ ଚା ଛଣା ନେଇକି ଆଇଛୁ ତ? ଛାଡ଼, ଛାଡ଼, ଛାଡ଼େ, ଛାଡ଼େ, ଛାଡ଼, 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 ଛାଡ଼। ଏଟା ଯଦି ଗିଳିକି ବାନ୍ତି କଲୁ, ତୋ ଦିନକୁ ମୋର ଦିନେ। ଦେଖ, ବାହାରିକି ଗୋଟେ ଭୋକ କଲାଣି। ହାରାମି ଶଳା। କେତେଟା କରିଛୁ? ପାଞ୍ଚଟା।
ତିନିଟା କରୁଛୁ ବା କଣ?
କରୁନୁ। ତବେ ମୋର ବ୍ରେକଫାଷ୍ଟ ସରିଲାଣି। ତ ଏବେ ମୁଁ ଯାଉଛି ବୟ ଘରଟିକି। ଭାଇ, ମୁଁ ଭାବୁଥିଲି ଆଜି ଯିବି ବୋଲି ବ୍ୟାଙ୍କ, କିନ୍ତୁ ମୋ ବ୍ୟାଙ୍କ ପାସବୁକଟା ମିଳୁନି, କୋଉଠି ଥୋଇ ଦେଇଛି। ଯେବେ ଭାବୁଛି ଯିବି ବୋଲି ବ୍ୟାଙ୍କ ଶୋଧିବି ତାକୁ ଶଳା, କିନ୍ତୁ ମୋର ବ୍ୟାଙ୍କ ପାସବୁକଟା ହିଁ ଶଳା ପାଉନି। ତ ଏବେ ମୁଁ ଯାଉଛି ବୟ ପାଖକୁ। ସେ ଚୁଟି କାଟି ସାରିଲା ପରେ ଟିକେ ବୁଲାବୁଲି କରିକି ଆସିବା। ଆଉ ଚାଲ ଭାଇ, ସକାଳୁ ଯାଉ ମୁଁ ଘରୁ ବାହାରିନି ଯେ ଆଖିଟା କ'ଣ ଚୁକ୍ ଚୁକ୍ ହେଇଯାଉଛି। ଲକି, ଓଇ। ଏ ଶଳାଟି ମତେ କହିଥିଲା ଯିବାକୁ ଚୁଟି କାଟିବାକୁ, କହିଲା ମୁଁ ପଇସା ଆଣିନି। ଆଜି ଶଳା କିଛି ବି କାମ କରିହେଲାନି। ମୁଁ ଯାଇଥିଲି ତ ମେନ୍ ମୋର ବ୍ୟାଙ୍କ ପାସବୁକ୍ ପାଇଲିନି। ଇଏ ଶଳା, ମୁଁ ଯାଇକି ଚୁଟି ଦୋକାନ ଲଗେଇଲା ବେଳକୁ ଇଏ ଶଳା କହୁଛି ମୁଁ ପଇସା ଆଣିନି। ଅନେକ ଖେଣା। ତ ଆମେ ଏବେ ଚଗକୁ କଲ୍ କରୁଛୁ। ତ ଚଗ କରିସାରିଲା ପରେ ତାକୁ ଦି ତିନିଟା ଚ୍ୟାଲେଞ୍ଜ କରିବା, ସେଠି ଆଜି ଠୁମକା ହଲେଇବ। ହଉ।
ମୁଁ ତାକୁ କହିକି ଆଜି ଆମେ ଚିଲିକା ଯାଉଛୁ ବୋଲି। ତାକୁ ଫୋନ କରିଥିଲି। ମୁଁ କହିଲି ବାହାରିକି ଥା, ମୁଁ ଚିଲିକା ସୁମୁ ଆଉ ତୁ ଗାଡ଼ିଟା ନେଇକି ସୁମି ତୋର ଯିବ। ତାକୁ ମୁଁ କହିଲି ସୁମେଶ ଫୋନ ଉଠଉନି। ତାକୁ କେତେବେଳେ ଫୋନ କରିଥିଲି କହିବି, ମୁଁ ସୁମେଶ ଫୋନ ଉଠଉନି, କଣ ଯିବୁ? ମୁଁ କହିଲି ତୁ ଆସୁନୁ ଯିବା। କହିଲା ନା, ମୁଁ ଯିବିନି। ତାକୁ 10, 10:30ରେ ଫୋନ କରିଥିଲି। ମୁଁ ଏଇନା ଫୋନ କରିଛି ହେଲା। ମୁଁ କହିବି ଯେ ଚଗ ଆଉ ଘରଠିକି ଆ, ମୁଁ ଯିବି। ମୁଁ କୋଉଠି ରହିଛି ତ ତମ ଘରଠିକି ଯିବା, ନୂଆ ଘରଠିକି କୁଆ ଯିବି, ଘରେ କହିସାରିଲି କୁଆ ଯିବି।
ଚିଲିକା ଯିବୁ ବୋଲି।
ଚିଲିକା ଯିବି ବୋଲି। ତାପରେ ତ ସାଙ୍ଗେ ସାଙ୍ଗେ ଫୋନ କରିବୁ, କହୁଛି ଆରେ କଣ କରିବା, ବହି ଗୋଟେ ଫୋନ କରୁଛି ଉଠଉନି, ଆଉ ବହି କଣ କହିବ, କେତେଥର କହିଲା ମୁଁ ଚିଲିକା ଯିବା କହିଥିଲା, ଗୋଟେ କରିବା ମ ତୁ ଆମ ଘରଠିକି ଗୋଟେ କଥା ହବା।
ହଉ ହଉ। ତ ଭାଇ ଗୁଆ ବଳିଛି ତୋର ଜଳଉଛି।
କୋଉଠି?
ଘରେ।
ଆରେ କଣ କରୁଛୁ?
ବସିଛି।
ତୋ ନୂଆ ଘରଠିକି ଯିବା।
କଣ କରିବା?
ଆରେ ମୁଁ ଘରେ କହିଥିଲି ଯେ ଚିଲିକା ଯିବା କଥା। ଆରେ ମୁଁ ଘରେ କହିଥିଲି କୁଆଡେ ଯିବି ବୋଲି।
ଘରେ ପଚାରୁଛନ୍ତି କୁଆଡେ ଯିବୁ, କୁଆଡେ ଯିବୁ? ମୁଁ କଲେଜ ଯିବା କଥା କହିଥିଲି ନା।
ଘର କଲେଜ ପିଲା ଗଲେନି ମୋ ଦେହ।
ତୁ ଆସୁନୁ ତ, ଆମ ଘର ଟିକେ ଆସୁନୁ।
ତେଲ ନାହିଁ ଗାଡିରେ ଟଙ୍କା କର।
ଭାଇ, ମୁଁ ଦେବି ପଛେ 50 ଟଙ୍କା, ତୁ ଆସେ।
ସତରେ ତେଲ ନାହିଁ ନା, ମୁଁ କାଇଁ ମିଛ କଣ?
ମୁଁ କଣ କହୁଛି 50 ଟଙ୍କା ତେଲ ଦେବି? ତମ ଘର ଠିକି, ନୂଆ ଘର ଯିବାକୁ ହବନି?
ଯିବାକୁ ତେଲ ଅଛି ନାହିଁ, ମୁଁ
ଯିବାକୁ ପେଟ୍ରୋଲ ଟା ଯିବନି ତ ଭାଇ, ତୁ କେମିତି ତେଲ ପକେଇବୁ ତାହେଲେ?
ବକ୍ସଟା ନେଇକି ଯିବି, ତେଲ ଆଣିକି ପକେଇବି, ବାହାରିଲିଣି ଯା।
ଆଉ ତୁ ବକ୍ସଟା ନେଇକି ନହେଲେ ଆସ ଆମ ଘରଠିକି।
ରହ ନହେଲେ କଣ କୁଆଡେ ଯିବେ କୁଆଡେ?
ତମ ନୂଆ ଘରଠିକି ବସିବା। ମୋ ପାଖେ ଦେଢ଼, ଶୁଣୁ, ମୋ ପାଖେ 150 ଟଙ୍କା ଅଛି, 50 ଟଙ୍କା ତେଲ ପକେଇଦବା, 100 ଟଙ୍କା କଣ ଖାଇଦବା ଆଉ।
ନୂଆ ଘରଟି ନୂଆ।
ଆଉ କୋଉଠିକି ଯିବା?
କୁଆଡେ ଗୋଟେ ବୁଲିକି ଆସିବା।
ହଉ ତାହେଲେ।
ବସିବା।
ହଉ ତାହେଲେ ଆସେ ଆସେ।
ଏଠୁ ଅଛି ନା ଆଉ କିଏ ଅଛି?
ମୁଁ ଅଛି, ମୋ ସାନ ଭାଇ ଅଛି, ବାପା ଅଫିସ ଯାଇଛନ୍ତି, ବୋଉ ଘରେ। ହଁ, ସିଏ ସେଇ ହାରାମି, ସେ ତ କହିଥିଲା ଚିଲିକା ଯିବାକୁ, ସେ ତ ଫୋନ ଟା ଉଠଉନି, ତା ସବୁ ଅସୁବିଧା।
ଆଉ ଥରେ କଲ୍ କରୁଛି।
ହଁ ବେଟି।
ହଁ ବେଟି ମା, କୋଉଠି ଯେ?
ଘରେ।
ଆସୁନୁ ଗାଡି ଯିବା।
କଣ ସୋମେଶ ଫୋନ, ତୁ ପରା ଭାଇର ଫୋନ ଉଠଉନୁ।
ଗୋଟେ ହାରାମ ଜାଦାଟା ଜାଣିଛୁ ନା?
କଣ?
ଶଳା ତତେ କଣ କହିଲା କଣ?
କହିଲା ଆ ଯିବା, ମୁଁ କହିଲି ମୋ ପାଇଁ ଟଙ୍କା କର ଗାଡିରେ ତେଲ ନାହିଁ।
କଣ ତେଲ ଗାଡି ନାହିଁ? ତୋ ଭାଇ କହିନି ନୀଲ କରି ପଳେଇଛି।
ଆରେ ନୀଲ ଆମେ କେତେ ଦିନ ହେଲାଣି ବୁଲିଲେଣି, ମୁଁ ପା 150 ଟଙ୍କା ତେଲ ପକେଇକି କେତେ ବୁଲିଲେଣି।
150 ଟଙ୍କା ଟି ଦୁବାଇ ଯିବ।
ଆରେ ସରିଗଲାଣି ତେଲ, 150 ଟଙ୍କାର ପକେଇଥିଲି, ସେଇ ଦିନଠୁ ଆଜି ଯାଏଁ ଗଡଉଛି। ଆଗେ କେତେ ବାଟ ବୁଲେଇଲେଣି ତୁ ନିଜେ ଜାଣିପାରୁନୁ।
କେତେ ବାଟ? ମୁଁ ତ ବୁଲିନି, ତୁ ଶଳା ବୁଲତୁ ବେକାନିଆ ଭଳି।
ମୁଁ ଆଉ
କାଲି ଅଙ୍କଲ ଆଣ୍ଟି ଗାଡି ନେଇ ଯାଇଥିଲେ, ତେଲ ପକେଇ ନାହାନ୍ତି, ଗୋଟେ ଡହରା କଥା କହୁଛୁ।
ଯାଉଛି ରହ, ତେଲ।
ଜାଣିଛୁ କଣ ହେଇଛି? ଆରେ ଶୁଣୁନୁ, ଯୋଉ ଆମେ ବୈଭବ ମୁଁ ଯାଇଥାନ୍ତୁ ଚିଲିକା ହେଲା, ବୈଭବ ତତେ କଣ କହିଲା?
କହିଲା ସୋମେଶର ପ୍ରୋବ୍ଲେମ ଗଲାନି।
ମୋର କଣ ପ୍ରୋବ୍ଲେମ? ମୋର କଣ ହଉଛି କି?
ତାହେଲେ ତମର ଶୁଣୁନୁ, ତୋ ମାୟାରେ ଭଗବାନ ବସିବେନି, ଆଉ ସେ ପେଲେ ପୁଅର କଥାରେ ମାନେ କଣ କହିଲୁ, ଜିଅନ୍ତା ଲୋକ ହିଁ ମରିଯିବ।
ଆରେ ଶୁଣ, ତତେ କଣ କହୁଛି, ତାକୁ ମୁଁ କଲ୍ କଲି, ମୁଁ କହିଲି କି ଆଉ ଯିବା ଯୋଉ ଚିଲିକା ଯିବା ବୁଲିବାକୁ, 7ଟାରେ ବାହାରିବା ହେଲା, 7ଟା ବାହାରିବା, ବୁଲାବୁଲି କରି 10ଟା ସୁଦ୍ଧା ପଳେଇ ଆସିବା, 4ଟା ବେଳେ ତ ଲିପୁ ବାର୍ଥଡେ ହବ ଆଉ ହେଲା। ମୁଁ କହିଲି 4ଟା ବେଳେ ତ ଲିପୁ ବାର୍ଥଡେ ହବ, କରିବା ଆଉ। ତାକୁ ମୁଁ କଲ୍ କଲା ବେଳେ କହୁଛି ଆଉ ଘର କାମ ଅଛି, ଆଉ ଇଆଡୁ ସିଆଡୁ ଯିବାନି। ମୋ ନାଁରେ ଏପଟ ସେପଟ କହୁଛି ନା, ସେ ଶଳାଟା ଆସୁ, ଶଳାଟା ଆସୁ, ତା ହାଣିବି ଶଳା। ତୁ ଆମ ଘରଠି କେତେବେଳେ ଆସିକି ପହଞ୍ଚିବୁ କହିଲୁ?
ଯାଉଛି ରହ, 10 ମିନିଟ୍।
ଏତେ ସମୟ କଣ ଯେ?
7 ମିନିଟ୍।
ଏଁ?
27 ମିନିଟ୍।
ଏ କମ ଏତେ ସମୟ? ତୁ ତ କହୁଛୁ ତାକୁ, ତୋତେ ବା ବୋରିଂ ଲାଗୁଛି ଘରେ, ଆସୁନୁ।
ଯାଉଛି, ମତେ ବୋରିଂ ମାନେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ବୋରିଂ।
ଆଉ ତାହେଲେ 27 ମିନିଟ୍ ଲାଗିବ କଣ ପାଇଁ?
ଯାଉଛି ରହ ଟିକେ।
ଆଉ ଗୋଟେ ଧନ୍ଦା ଚଲେଇଛୁ ତୁ, 20 ଟଙ୍କା ନେଇକି ଆଇଥିବୁ।
ପୁରା।
20 ଟଙ୍କା।
20 ଟଙ୍କା ନାହିଁ।
କଣ ନାହିଁ ମ, 20 ଟଙ୍କା ନେଇକି ଆସିବ ଭାଇଟା।
ଟଙ୍କାଟେ ନାହିଁ ଭାଇ, ଗରିବ ପ୍ରୋ।
କଣ?
ଯାଉଛି ନେଇକି।
ନା କଣ କରିବ?
ଯାଉଛି ରଖ।
ନାଇଁ, ଶୁଭିଲାନି। ଏ ପୁଅ, ସେ ଚକାଟା ସରିଯିବ, କାହିଁ ତ ବୁଲଉ, ସେ ଚକା ସରିଯିବ, ସେ ଚକା ସରିଯିବ, ସେ ଚକା ଏଇ ଦେଖ, ଆଉ ନାହିଁ, ସେ ଚକା ଗଲାଣି, ଦେଖୁନୁ, ଏଇ ଦେଖ ଗଲା। ଯା, ଯାଇନୁ ଘରକୁ ଯା, ଯାଇନୁ ବସ୍ ଉଠବୁ, ଘରକୁ ଯା।
ରାଗିଲୁ କି ନାଇଁ?
ରାଗୁଛୁ କି ଖରାରେ ସାଇକେଲ ଚଲେଇ ଦେଖୁଛୁ? ତୁ ଚଲଉଥିଲୁ, ଚଲେଇ ଆସୁନଥିଲା, ଗପୁଥିଲୁ ହେଲା। ଚଗ ନୁହଁ କି ସେଇପଟେ ଗାଡି ନେଇକି ଆମ ଘରଟା ହାଜର।
କେତେବେଳେ ଗଲା?
କେତେ ମୁଁ ବି ଜାଣିପାରିଲିନି। ମୁଁ କହିଲି କୋଉଥିରେ ଯାଇଛୁ? ନା ମୁଁ ସ୍କୁଟିରେ ଯାଇଛି।
ତୁ କହିଲୁ ମୁଁ ଏଇଠି ଅଛି ବୋଲି?
ନା।
ଆଉ କଣ କହିଲୁ?
ମୁଁ କହିଲି ଆରେ କୋଉଠି? ନା ତୋ ମଉସା ଘରେ। ମୁଁ କହିଲି କଣ କୋଉଠୁ କହୁନୁ? ନା ତମ ଘର ବାହାର ବା।
ତୁ କଣ କହିଲୁ?
ମୁଁ କହିଲି ହଁ ରହ ଯାଉଛି।
କଣ କହିବି? କଣ ନା ନା।
ଦଉନୁ, ମୁଁ କଥା ହଉଛି। ନାଇଁ ତ ବୁଝୁନୁ, ଦଉନୁ। ସେ ପଳେଇଲା କିନ୍ତୁ ସିରିୟସ ହେଇଯିବ। କୋଉଠି ଯେ?
ହଁ।
ଆ କୋଉଠି ଯେ?
ତୋ ଘରଟା କୋଉଠି?
ଆମ ଘରଟା ତମ ଘର ପାଖରେ।
ହଁ, ତାହେଲେ ସେଇଠି।
ସେଇଠି ମୁଁ ଛିଡା ହେଇଛି।
ମନ୍ଦିରଟେ ଛିଡା ହେଇଛି।
କୋଉ ମନ୍ଦିରଟେ ଠିଆ ହେଇଛି ମ? ଘରକୁ ଯାଉଛି।
ଆରେ, ଆମେ ମନ୍ଦିରରେ ଛିଡା ହେଇଛୁ।
ଆଁ?
ମନ୍ଦିର।
କୋଉ ମନ୍ଦିର ଯେ?
ଆବେ, ଗାୟତ୍ରୀ ମନ୍ଦିର।
ମୁଁ ତମ ଘର ବାହାର କଣ?
ସେ ଯୋଉ ଗୁହରା ପଡିଛି, ସେଠି ପୋଛାପୋଛି କରି ପଳେଇବା।
ଆଁ?
ଏ ଯୋଉ ପଡିଛି, କୁକୁର ହଗିଛନ୍ତି, ସେଠି ପୋଛାପୋଛି କରି ପଳେଇବା।
ମୁଁ ଯାଉଛି ନା।
ଆମେ ଛିଡା ହେଇଛୁ, ଆସେ।
କୋଉଠି ଅଛ?
ଆରେ, ମନ୍ଦିରଟେ ବା।
ନାଇଁ, ମନ୍ଦିର ନଥିଲେ ମୁଁ ମୋର ଘରକୁ ଚାଲିବି।
ତ ଆସ, ଦେଖୁନା, ବ୍ୟାଡମିଣ୍ଟନ ଫିଲ୍ଡ ବଇଛୁ ବା।
ଆଉ ଆମେ ଗଲ କେମିତି ଏଠି?
ଚାଲି ଚାଲି।
ଆମ ଗାଡିରେ ତେଲ ନାହିଁ, ବୁଲଉଛୁ ନାମ ନବ।
ରଖ। Hello guys, welcome to Chagas. ଗଲୁ କଣ ଗୋଟେ?
ଆରେ, ଆମେ ଏଠି ଉଣ୍ଡିକି ମୁଁ କହିଲି ଚଗା ହେଲେ ଟିକେ ହାଇ କରିକି ପ୍ରାଙ୍କ କରିଦବ।
ଶୁଣ, ଆମେ ଜଣେ ସେ କନ୍ଦିରେ ବଇଥିଲୁ ହେଲା, ସେ କନ୍ଦିରେ ବସିଥିଲୁ। ମୁଁ କହିଲି ଚଗା ଭଗ ତା ଉପରେ ଡେଇଁବୁ। ସେଇପଟେ ଟିକେ ଅଲ୍ଟ୍ରା।
ତୋ ଭୁଲ।
ତୋ ଶୁଣେ।
5 ଟଙ୍କା।
ଚଗ, କଣ ଖାଇବୁ? କଣ ଖାଇବୁ କହୁନୁ? ବିରିୟାନୀ ଖାଇବୁ ତ?
ଖାଲି ସେ ବିରିୟାନୀ, ମୁଁ ବିରିୟାନୀ ଖାଇବି।
ତତେ କିଏ ଦଉଛି କି?
ମୁଁ ତ ମାଗୁନି ବି।
ଇଏ ଦେଖିଲୁ, ଦେଖ। ତୁ କଣ ଖାଇବୁ କହୁନୁ? ହଁ, ହଉ ହଉ, ଟିକେ ଠୁମକା ହଲେଇ ଦେ, ବିରିୟାନୀ ଦେବି। ଚା, ତୋର ମୋର ଖାଇକି ଅଛି। ଚା ଚଗ, ଚାଲ ଯା ଯା, ତୁ ଘରକୁ ଗଲୁ, ଘରକୁ ଯା। ଓ
iPhone 13 Pro Max.
iPhone 13। ଚଗ ଚଗ। ଇ ସାର୍ପୁ। ତୋର ଆଖି ନିଶା ମତେ କଲା। ପଳା ପଳା ଏଇଠୁ। ଚଗରେ ଠୁମକା ହଉ। ଆରେ, कैसे हुआ खाने के बाद तुम्हारे तरह हूँ। कैसा लगा?
ଚପଲ ଦେ, ଚପଲ ଦେ। ଆମେ ଯାଉନି ଚପଲଟା।
ମୋ ଚଲ କଣ ତ କେବେ? ହଁ, ଇଙ୍କ କଲର, ହଁ।
It's not scripted.
2000, ଏଟା କେତେ? 150। ହଁ, 2100 ଟଙ୍କା ନେଇଯିବ ଆଉ। ହଁ, କଣ ହଉଛି? ଏଇଟା 1000 ଟଙ୍କା। କୋଉଟା ଏଇଟା?
150 ଟଙ୍କା ନୁହଁ ଏଇଟା।
ଆରେ 10 ଟଙ୍କାରେ ବାଡ଼ିଏ ବାଡ଼ି।
ଏଇଟା 250 ଟଙ୍କା ନା କେତେ ଟଙ୍କା କହୁଥିଲା?
ହଁ।
ତ ଚଗତ ଆସିଲାଣି ହାରି। ତ ଆମେ ଏବେ ଯାଉଛୁ ବରୁଣେଇଠିକି। ବରୁଣେଇଠି ଟିକେ ବସା ବସି କରିକି ଆସିବୁ। ଚାଲ। ତ ଚଗତ ଆସିଲାଣି ହାରି। ତ ଆମେ ଏବେ ଯାଉଛୁ ବରୁଣେଇଠିକି। ବରୁଣେଇଠି ଟିକେ ବସା ବସି କରିକି ଆସିବୁ। ଚାଲ। ତ ଏବେ ମୁଁ ବୁଲାବୁଲି କରି ପଳେଇ ଆଇଛି। ତ ଏବେ ଯିବା ଖାଇବା। ଖାଇସାରିକି ଏକାଳେ 4ଟା ବେଳେ ଦେଖା ହବା ବାର୍ଥଡେରେ। ଆଉ ଚାଲ। ତ ଏବେ ମୁଁ ଶୋଇକି ଉଠିକି ବାର୍ଥଡେକୁ ଯିବାକୁ ବାହାରି ସାରିଲିଣି। ତ ଲିପୁର ବାର୍ଥଡେ ପାଇଁ ଚଗ ବୟ ବାଉସନ ତାଙ୍କ ସାଙ୍ଗେ ମିଶିକି ଆମେ ବାଟମଙ୍ଗଳା ଟିକେ ଯିବୁ। ତ ଖୋର୍ଦ୍ଧାରେ ଆଗରୁ ଯେମିତି ଶୀତ ହଉଥିଲା, ଏତେ ଆଉ ଶୀତ ବି ନାହିଁ ନା, ବିନା ସ୍ୱେଟରରେ ବି ଯାଇହବ। ତ ମୁଁ ଯାଉଛି, ସେ ଆସିବା ଭିତରେ ଲକିଟାକୁ ଖାଇବାକୁ ଦେଇଦେବି। ତାପରେ ଏକାଳେ ଖେଳିକି ଘରକୁ ଆସିବ। ଆଉ ଚଲ ଚଲ ଚଲ।
ଆମେ କଣ କଥା ହଉଥିଲୁ କହିଲୁ? ଚଗର ତ 180 ମଣ ଗୁଣ୍ଠ ଗାଁରେ ଅଛି, ଯଦି ଖୋର୍ଦ୍ଧାରେ ଥାନ୍ତା ଗୁଣ୍ଠ 15 ଲକ୍ଷ ହେଲେ ରାସ୍ତା ବସିକି ସାଙ୍ଗେ କଥା ହେଇଥାନ୍ତୁ।
ଲକି, ମତେ ଦେଖିକି ଭିତରକୁ ପଳଉଛୁ। ଲକି, ଏଟା କଣ କରିଛୁ ଘର ସାରା? ଲୁଣ କୋଉଠୁ ଆଇଲା ଯେ? ସକାଳେ ଯୋଉ ଖାଇଥିଲୁ। ଲକି, ଏ ତୁ କଣ ସେ ଭିତରେ ଚୋର ଭଳିଆ ବଇଛୁ ଭିତରେ? ମୋର ଇୟରକର୍ଡ ଚାର୍ଜର ବି ଛିଡେଇ ଦେଇଛୁ। ହେଁ, ଏଠିକା ଡରିକି। ହେଁ, ତୁ ଘରେ ରହିଲେ ମସ୍ତି। ହେ, ଡରିକି ପଳଉଛୁ। ତ ଏବେ ମୁଁ ବାର୍ଥଡେ ସେଲିବ୍ରେସନ କରିକି ଖେଳି ଘରକୁ ପଳେଇ ଆଇଥିଲି। ତ ଘରକୁ ଆସିଲା ବେଳେ ଲକି ପୁରା ଘର ଲୁଣ ଫୁଣ ଇଞ୍ଚା ଇଞ୍ଚି କରିକି ପୁରା ଛିନଛତ୍ର କରିଦେଇଥିଲା। ତାକୁ ସଫା କରିକି ଜଷ୍ଟ ଆଉଛି। ତ ଭିଡ଼ିଓଟି ସେତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଆସ ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହଉ, ଚାଲ ଯିବା, ଚାଲ, ବାଏ।
ଚଗ କୋଉଠି କହିଲୁ? ଆମ ଘର। ତ କଣ କରେ ତ ସ୍କୁଟି ନେଇକି।